ଓଡିଶା କୁଡୁମି ସେନା ବନ୍ଧୁ ମିଳନ ଉତ୍ସବ 2021। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସାହାରପଡ଼ା ଓ ପାଟନା ବ୍ଲକର କୁଡୁମି ସେନା ତରଫରୁ ପୁଣ୍ୟତୋୟା ନଦୀ ବୈତରଣୀ କୂଳ ଧାନମେଣିଠାରୁ ବାହାରି ବାଇକ୍ରେ କୁଡୁମି ସେନା କର୍ମଚାରୀ ଏବଂ କର୍ମକର୍ତ୍ତାମାନେ ପତାକା ଲଗାଇ କୁଡୁମୀମାନେ ଅସନବାହାଡ଼ି ଗ୍ରାମରେ ପହଞ୍ଚି କୁଡୁମି ଜାତିର ବନ୍ଧୁ ମିଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସଦସ୍ୟ ମମତା ମହାନ୍ତ, ଅସନବାହାଡ଼ି ଗ୍ରାମର ସନ୍ତୋଷ କୁମାର ମହାନ୍ତ, ନିରଞ୍ଜନ ମହାନ୍ତ, ଉମେଶ ମହାନ୍ତ, ଜନେନ୍ଦ୍ର ମହାନ୍ତ ସମେତ ଶତାଧିକ କୁଡୁମି ସେନା ଯୋଗ ଦେଇଥିଲେ। ଏଥିରେ କୁଡୁମୀମାନଙ୍କୁ ବନ୍ଧୁ ମିଳନରେ ଆଦିବାସୀ ଓଡ଼ିଶା ସରକାର କରିବା, ଛାତ୍ରଛାତ୍ରୀଙ୍କୁ ମାନ୍ୟତା ଦେବା ଇତ୍ୟାଦି ସରକାରଙ୍କଠାରେ ଦାବି ଉପସ୍ଥାପନ କରିଥିଲେ। ଦୀର୍ଘ ଦିନରୁ ଦାବି ହେଉଥିଲେ ମଧ୍ୟ ସରକାର କୁଡୁମୀମାନଙ୍କୁ ଆଦିବାସୀ ମାନ୍ୟତା ନ ଦେବା ପରିତାପର ବିଷୟ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ସାହାରପଡ଼ାରୁ ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।